ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ଢେଙ୍କାନାଳ ଚନ୍ଦ୍ରଶେଖର ପୀଠରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଢେଙ୍କାନାଳ ଦେଓଗାଁର ହାଇସ୍କୁଲର NCC ପକ୍ଷରୁ ଭୁବନେଶ୍ୱର ରାଉତଙ୍କ ତତ୍ତ୍ୱାବଧାନରେ ଏକ 20 ଜଣ ଟିମ୍ କାଉରିଆମାନଙ୍କୁ ଚାରିଆଡ଼େ ବୁଝାଇଥିଲେ ଓ କପିଳାସ ପୀଠକୁ କିପରି ଭାବରେ ପରିଷ୍କାର ରଖିବେ ସେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ।
First Officer Bhubaneswar Raut, NO Deogaon High School, 12 Odisha BN NCC Dhenkanal. ଆମର ଏଇ ଯେଉଁ ପବିତ୍ର କପିଳାସ ପୀଠରେ ପ୍ରତ୍ୟେକ ବର୍ଷ ଏଇଭଳି ମାନେ ଶ୍ରାବଣୀ ଭାର ଆଣିଥିବା ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛୁ। ଆଜି ଆମେ ପ୍ରଥମେ 2ଟା ବେଳେ ଆରମ୍ଭ କଲୁ, ସଚେତନତା ବାର୍ତ୍ତା ଦେଲୁ। ଯେତେ ସବୁ ରୋଷେଇବାସ କରୁଛନ୍ତି ସେମାନଙ୍କୁ ଆମେ ସଚେତନର ଏହି ବାର୍ତ୍ତା ଦେଲୁ ଯେ ତାଙ୍କ ଦ୍ୱାରା ଯେଉଁ ଅଇଁଠା, ଖଲି ପତ୍ର ଇଆଡ଼େ ସିଆଡ଼େ ନ ପକାଇ ଗୋଟିଏ ଜାଗାରେ ପକାନ୍ତୁ। ସେମାନେ ଚାହିଁଲେ ତାକୁ ଡିସ୍ପୋଜ୍ କରିବେ, ନହେଲେ କାଲି ପୁଣି ଆମେ ଆସିକିରି ତାକୁ ଜାଳିକିରି ନଷ୍ଟ କରୁଛୁ। ଆଉ ପ୍ଲାଷ୍ଟିକ୍ ବଡ଼ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ, ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରିବା। ସେମାନଙ୍କୁ ଆମେ ବହୁତ ମାନେ ବୁଝେଇଛୁ ଯେ ପ୍ଲାଷ୍ଟିକ୍ ବଟଲ୍ ବ୍ୟବହାର କରନ୍ତୁ, ଯେତେ କମ୍ ହୋଇପାରେ ପ୍ଲାଷ୍ଟିକ୍ ବ୍ୟବହାରଟା ବନ୍ଦ କରିବାକୁ। ମୋ ସାଥିରେ ପ୍ରାୟ 20 ଖଣ୍ଡେ ଆମର କ୍ୟାଡେଟ୍ ଆସିଛନ୍ତି। ସେମାନଙ୍କୁ ନେଇକରି ଆମେ ପୁରା କପିଳାସ ପାଦଦେଶକୁ ଯାଇ କପିଳାସ ପାଦଦେଶରୁ ବର୍ତ୍ତମାନ ଆମେ ଆସୁଛୁ। ପୁଣି କାଲି ଆସିବୁ। କାଲି ଆସି ଆମର ଯେତେ ସବୁ ଅଳିଆ ଆବର୍ଜନା ସବୁ ଅଛି ତାକୁ ଏକାଠି କରିକିରି ଆମେ ଜାଳିବୁ। ଆମେ ଆମର ଏଠି 4-5 ବର୍ଷ ହେଲା ଏ ପ୍ରୋଗ୍ରାମ୍ ବର୍ତ୍ତମାନ ଚାଲିଛି। ଆଗରୁ ତ ପ୍ରୋଗ୍ରାମ୍ ନଥିଲା। କଲେକ୍ଟର ମହାଶୟ ଏ ବର୍ଷ ଆମକୁ ଅର୍ଡ଼ର ଦେଇଥିବାରୁ ଆମେ ଏଟାକୁ ଆହୁରି ଜୋରସୋର କରିବାକୁ ଚାହୁଁଛୁ। ପ୍ରତ୍ୟେକ ରବିବାର ଆସୁଛୁ, ସୋମବାର ବି ଆସୁଛୁ। ଆସନ୍ତା ସୋମବାର ମଧ୍ୟ ଆମେ ଆସିବୁ। Thank you.